ଅପୁତ୍ରୀ ପୁତ୍ରଦାନ ପାଏ, ଖଣ୍ଡିଆ କାମଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନାନାଦି ରୋଗରୁ ମୁକ୍ତି ହୋଇପାରେ। ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଯେ ଯାହା ଜାଣି ପାରୁଛନ୍ତି କଥା। ରେ ଭଗତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବା, ଉତ୍ତମ ରୂପେ ସେବା କରିବା, କିଛି ହେଲେ ଭୁଲ କରିବେ ନାହିଁ। ତେବେ ମଣିମାଙ୍କ ହୁକୁମ ହେଉଛି ତାଙ୍କ ପାଟ ଅଗଣାଟା ଟିକେ ସଫା କରିଦିଅ। ହଁ। ତେରେ ଭଗତେ ସଫା ହେଇଗଲା କି ନାହିଁ? ତେବେ ଭଲ ରୂପେ ସଫା କରିଦିଅ। ତେରେ ଭଗତେ ତୁମେ ପ୍ରଥମେ ମଣିମାଙ୍କ ନିକଟରେ ଗ୍ରହ କାମ କରିଛ, ହେ ପ୍ରଭୁ ଆମ ଦୋଷ କ୍ଷମା କର ବୋଲି ସମସ୍ତେ ନାକବାଳ ଧରି ପ୍ରାର୍ଥନା ହୁଅ। ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ହେ ତେର ଭଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତୁ। ଉଠ। ତେରେ ଭଗତେ କୁଆଡ଼େ ଆସିଲା? ମଣିମା ସେବା କରିପାରିବ, ଉତ୍ତମ ରୂପେ ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ତେବେ ମଣିମାଙ୍କ ହୁକୁମ ହଉଛି ଭଲ ହଳଦୀ ଟିକେ ବାଟି ଦେବାକୁ ହବ।
ଆଉ ଗୋଟେ ହଉଛି ଅବନ୍ଧା କୋଚେଇ।
ବୋଇଲେ ମଲେ ଆଉ ପାଳ ଦଉଡ଼ିରେ ବନ୍ଧା ହବନି, ପାଳ ଦଉଡ଼ି ଗୋଡ଼କୁ ବାନ୍ଧିକିରି ଝିକି ଝିକି ନେବେ ମଶାଣିକି।
ପାଳ ଦଉଡ଼ିରେ ବନ୍ଧା ହବନି। ଆଉ ଗୋଟେ ହଉଛି ଚୋପା।
ଆଚ୍ଛା। ଓ ତିନିଟା ନାହିଁ ରେ ତୋର?
ହଁ।
ହଁ, ହଉ, ହେଲେ ଗୋଟେ କାମ କରେ।
କଣ?
ହେଲେ ପୁଅ, ମଣିମାଙ୍କ ପାଇଁ ଭଲ ରାଶି ତେଲ ଟିକେ ପେଡ଼ିବାକୁ ହବ। କିଣିକିରି ଆଣିଲୁ?
ହଁ।
ହଇରେ, ଏତେ ରାଶି ଗୋଦାମ ଘରେ ପଡିଛି, ଅବେଇ ଛତ୍ର ହେଇକିରି, ସେଇଥିରେ ଗୋଟେ ଡାବା ଡାବା ତେଲ ପେଡ଼ିଦେ ରେ।
ପେଡ଼ିଦା ବୋଲି କହୁଛ କି?
ହଁ।
ପେଡ଼ିଦେବା।
ହଁ, ପେଡ଼ିଦେ।
ବସ।
ଅଗୁଆ ଦାମ୍ବଡ଼ା ଯାକ ପେଲି ହେଇ ପଳଉଛନ୍ତି ଆଉ ଘଣା ଫଣା ଭାଙ୍ଗିଦେ। ହରେ ପୁଅ, କଣ କରୁଛୁ ରେ?
କାଣି କାଢୁଛି, କାଣି।
ଶଳା କାଣି କାଢୁଛୁ ନା ଅନ୍ଧଣି କାଢୁଛୁ ବା ପୁଅ?
ସାହୁକାରେ।
ହଁ।
ଏଇଟା ହଉଛି ପେଲି ଲୋକର କାଣି ବଇଠା।
ଆଜି ଦିନ ଯାକ ମୁଁ ପୁରୁଷୋତ୍ତମପୁର ବଜାରଟି ଯାକ ବୁଲୁଛି, କାହିଁ କାହା ଘରେ ହେଲେ କାଣି ଅନ୍ଧଣି ପିଲା ନାହିଁ ତ।
କାଣି ପିଲା ଆମର ବାବୁ।
ହଁ,
ଏଇଟା ହଉଛି
ଓ ତେଲ କର, ଏଇଟା କାଣିବା ଏଇଟା। ହଁ।
ତେଲ ହେଇଛି ହେଲେ 12 ଘଣ୍ଟା ଖରା ଟିକେ ବୁଲି ବୁଲି ଆଇଲେ ଟିକେ ଘଷି ହେବ।
ମୂର୍ଖ, ଏଟା କି କଥା?
ଓ। କି କଥା?
ଅରେ ମଣିମା ଘଷି ନାହିଁ କି ଲଗେଇ ନାହାନ୍ତି।
ହଁ।
ତୁ କେମିତିରେ ମୁଣ୍ଡ ଦେହ ବୋଳି ହେଇ ପଡୁଛୁ?
ମୁଣ୍ଡ ଦେହ ବୋଳିବାକୁ ପଡୁଛି।
ଓ ମୁଣ୍ଡରେ ଥୋଇଦେଲୁ କିରେ?
ହଁ।
ହେଲା ହେଲା, ଚହଲିକିରି ପଡିଗଲା।
ସାହୁକାରେ, ଚହଲିକି ସବୁ ଦେହ ମୁଣ୍ଡ ପଡିଗଲା।
ହଁ, କାଇଁ କିଛି ବାସନା ବାସନା କିଛି ଜଣା ପଡ।
ବାସନା ବାସନା ଗିଣ୍ଡି ପଡୁଛି, ବାସନା କୁଆଡେ ଆଇବ ହେ?
କଣ ପଡିଛି ଶଳା?
ଗିଣ୍ଡି ଗିଣ୍ଡି।
ସେଇଟା କଣ ରେ?
ଏଇଟା ତା ଠିପିଟା।
ହଁ, ଓ ଗିଣ୍ଡି ଯୋଉ ବୋଲୁଛୁ ସେଇଟା ଠିପିଟାକୁ ଗିଣ୍ଡି କହୁଛୁ କିରେ? ଆଚ୍ଛା, ଠିପିଟା ଖୋଲିଲୁ।
ଖୋଲି।
ହଁ,
ଦେଖ।
ଏମିତି କଣ ରେ?
ଆଉ ଗିଣ୍ଡିଟା ଖୋଲିଲ, ଉତୁରି ପଡିଲା ଆଉ।
ଓହୋ ହୋ, ହଁ, ଦେଖ ଦେଖ ଦେଖ, ଶୁଣ।
ଦେଖ ଦେଖ ଦେଖ, ଶୁଙ୍ଘ ହେ।
ଶୁଣିବାକୁ ପଡିବ।
ଆଉ ନ ଶୁଙ୍ଘିଲେ କେମିତି ହବ?
ହଁ, ଶଳା କେଡ଼େ ମୂର୍ଖ ଶଳା, ମୂର୍ଖଟା ଶୁଙ୍ଗ ବୋଲି ବୋଲୁଛୁ। ମୋ ନାକୁଡ଼ା କାଇଁ ମାରିଲୁ ରେ?
ତ ନାକୁଡ଼ା ମାରିଲି।
ଶଳା ଏ ଉଦୁଉଦିଆ ଖରାବେଳେ।
ଉଦୁଉଦିଆ ଖରା ନାକୁଡ଼ା ମାରିଲି।
ହଁ,
ଆଉ ତୋର ଗାଣ୍ଡି କାନି ଶୁଙ୍ଘିଲେ ବାସନା ହବ କି?
ଆଉ କେମିତି?
ଦେଖ ମୁଁ କି ଶୁଙ୍ଘୁଛି।
କାଇଁ କେମିତି ଶୁଣୁଛୁ?
ବାସନା ଚହଟିଲା ଆଉ।
କଣ ମାରିବ? ଭଲ ବାସନା ହଉଛି ରେ।
ଦକ୍ଷିଣ ପବନ ମାରୁଛି ଆଉ।
ହଁ, ହଉ ହଉ ହଉ, ଗୋଟେ କାମ କରେ, ଏଠି ହାତ ବୁଡା ନା।
ହଁ। ନାଇଁ।
ବୁଝିଲୁ? ପନ୍ଥକୁ ଧରିକିରି ଯା, ମାଇ ହାତରୁ କହିବୁ ମଣିମା ସ୍ନାନ କରିବାକୁ ଗଲେ ତେଲ ଘଷି ହେଇକିରି ଗାଧେଇ ଯିବେ।
ହଁ। ମାୟା ହାତରେ ମଣିମା କରିବାକୁ ଗଲେ ତେଲ ହଳଦୀ ମର୍ଦନ ହେଇକିରି ଯିବେ।
ଋଷିପୁତ୍ରେ, ତାର ମନବାଞ୍ଛା ପୂର୍ଣ୍ଣ ହେ। ତେର ଭଗତେ ତୁମ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେ। ତେର ଭଗତେ ଏ ଗ୍ରାମବାସୀ ସମସ୍ତେ ମଙ୍ଗଳ ଥାନ୍ତେ ହେ। ଉଠ। ସବୁ ହେଲା ଯେ ମୋର ତ ହେତୁ ନାହିଁ, ବର୍ଷକୁ ବର୍ଷେ, ବୁଝିଲୁ? ଗୋଟେ କାମ କଲେ ଭଲ ହତରେ, ଡେରା ଦି ତିନି ଜଣଙ୍କୁ ଡାକିଦେ, ବୁଝିଲୁ? ଲୁଗାଟା ବୁଣି ଦେବେ। କାହିଁ ବୋଲେ ମୋର ହେତୁ ହଉନି, କଣ୍ଡାରେ ସୂତା ଗଳେଇ ପାରିବିନି।
ସାଙ୍ଗରେ ପାରିବନି।
ହଁ, ସେଇଟା ହଉଛି କଥା।
ହେଲେ ଡେରା ଲୋକ ଏ ଗାଁରେ ମିଳିବେନି। ଡେରା ଏ ଗାଁରେ ମିଳିବେନି।
ପାଣ୍ଡିଆ ଯିବୁ।
ପାଣ୍ଡିଆ ତାହେଲେ ଘଇତା ମାରି ସାହସ।
ହଁ, ନାଇଁ, ଘଇତା ମାରି ସାହସ ନାହାନ୍ତି, ଡେରା ଅଛନ୍ତି ପାଣ୍ଡିଆରେ।
ପାଣ୍ଡିଆ ନୂଆ ଗାଁରେ ଅଛନ୍ତି ପରା।
ହଁ, ନୂଆ ଗାଁ ସେକେଣ୍ଡ ଗାଁ, ବୁଝିଲୁ? ଏଠି ଗୋଟେ କାମ କରିବୁ, ଆହୁରି ଆମର ପରିଚୟ ଲୋକ ଅଛି, ଖଲି ସାହୁକାର, ଖଲି ସାହୁକାର।
ହଁ, ତାଙ୍କ ନାଁ ଓ ଖଲି ସାହୁକାରୀ,
ହଁ, ଆଉ ତେତିରି ସାହୁକାର, ନୀଳକଣ୍ଠ ସାହୁକାର।
ବକରି ସାହୁକାରୀ, ନୀଳକଣ୍ଠ ସାହୁକାରୀ।
ହଁ, ବୁଝିଲ? ତାଙ୍କୁ ଡାକି ଧରି ଆଇବ ବୋଲେ ଲୁଗା ବୁଣିଦେବେ।
ଖରାବେଳେ ଯିବି ଯେ ଗାଡ଼ିରେ ତେଲ ପକାଇବା ଉପାୟ ଦଉନ।
ହଁ, ଗାଡ଼ିରେ ତେଲ କଣ ପକଉ?
ଆଉ କଣ?
ସେଇଠୁ ଘନ ଗୌଡ଼ଠୁ ଗୋଟେ ଟାଇଟ ମାଗି ଗଡ଼େଇ ଗଡ଼େଇ ପଳାରେ।
ଆଧୁନିକ ଯୁଗରେ ଚାଲୁଥିଲା ତ।
ହ୍ୟାଲୋ, ସେଟା ଆଉ ଚାଲିବନି। ହେଲେ ଗୋଟେ କାମ କରେ, ଯା ଫୋନ କରିଦେ।
ହଁ, କଣ ପାଇଁ କରିଦେଇଛୁ?
ହଁ, ତାଙ୍କର ନମ୍ବର ଅଛି ଘରେ। ହଁ, ସେ ନମ୍ବର ଅନୁସାରେ ଫୋନ କର।
ହଉ
ଡାକିଲା ନାହିଁ, ଆସିଲା ନାହିଁ।
ହଁ,
ସେ 12 ଘଣ୍ଟା ଘଣ୍ଟେ କୋଳରେ ଥିଲା ରେ, ଡାଇରେକ୍ଟ ବେଡରୁମରେ।
ବେଡରୁମରେ ପଶିଗଲି। ହେଲେ ମୋ ସାହୁକାର କହିଲେ ଯେ ଆମର ଖଲି ସାହୁକାରୀ ଡାକୁ।
ଓ ଷୋଳ କୁରୁଡ଼ ପିଲା।
ହଁ, ନମସ୍କାର
ହଁ, ଧାର ଛାତି ପାଟ ଗୋଟେ ବୁଣିବାକୁ ହବ, ବୁଝିଲ?
ପାଟ ସେମିତିକା ଦାର
ଯୋଉ ରଙ୍ଗ ପାଟ ଏମିତି ନାହିଁ, ଏମିତିକାର ସମ୍ବଲପୁରୀ ଧାର ପଡିବ।
ଗୋଟା ଦାର
ମାରି ମାରି। ହଁ ହଁ ହଁ, ଦାମ ପଡିବ।
ବହୁତ ଦାମ ପଡ଼ିବ।
ପଡୁ ପଡୁ, ମଣିମାଙ୍କର ଅଛି।
ଓ అన్న నీళ్ళు
ହଁ ହଁ, ମାରି మంచి నీళ్ళు తీరా. ఓరే ఓ సయ్యన్న, మరి మాకు మంచి పాడేస్తానురా.
ఓ
କଣ ଛି ଛି ହେଲା, ମୁଁ ବୋଲି ବିଲେଇ ପଡିଗଲା।
ବିଲେଇ ପଶିଲା ନାଇଁ, ଦେଶ ହେଲା ନାଇଁ, ଶାଢ଼ୀ ରଙ୍ଗଲା।
ହଁ, ଆଉ କଣ? ହଁ, ଓହୋ, ଶାଢ଼ୀରେ ରଙ୍ଗ ଦଉଛ ତମେ ବେହେରା ଲୋକ।
ଓ అన్న, ତା
ଆଚ୍ଛା ଆଚ୍ଛା, మరి పసందీరా. మరి పసందీరా. తా తా తా, ఏ ଏଇଟା ତମ କର୍ଣ୍ଣ ଫୁଲରେ ଯାଇ ପାଣି ବାହିବ। ଆମର ପୁରସ୍ତମ୍ଭରେ ପାଇପ ଲଗେଇଦେଲେ ଭର୍ତ୍ତି ହେଇଯିବ ପକଳ, ବୁଝିଲ?
ପାଣି ପାଇଲେ
କଣ ପାଣି ବାହିଲା ଭଳିଆ କରୁଛ? ସି ସି ସି, ଏମିତି ନାହିଁ, ଏମିତି ନାହିଁ।
ଆମେ ପାଣି ଆଇଲା ନାଇଁ, ତା ସହିତ ଗୋଲ ପଡେଲା।
ଆଉ କଣ କରୁଥିଲ? ଓହୋ, ଖଳି ଛଡଉଥିଲା। ଆଚ୍ଛା ଆଚ୍ଛା ଆଚ୍ଛା।
ଓ అన్న,
ଖନିଷାବେରେ, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ, ମତେ ଭଲକିରି ବୁଝେଇକିରି କହିକିରି ଯାଅ। ତମେ କୁଆଡେ ଯାଉଛ? ଏଇଟା ବୁଢା ଖିଆଟା, ଏଇଟା ହଳା ଖିଆଟା। ହଁ, ଆଉ ସେଇଥିପାଇଁ ଯୋଉ ହେଲେ କଥା ମତେ ବୁଝେଇକିରି ଯାଅ। ଏଇଟା ଯୋଉ କରୁଥିଲ, କଣ କରୁଥିଲ? ଇଏ ତମର ସାନ ଭାଇ ପରା ହେ, ଇଏ କଣ ହବ? ମଜା ଭାଇ। ଆଉ ଗେଞ୍ଜି ଦେବି, ଗେଞ୍ଜି ଦେବି, ତା ପେଟ କଣା ହେଇଯିବ।
ଆମେ ଗେଞ୍ଜିବା ନାହିଁ, ଶାଢ଼ୀ ନୋଚିଏ ପଇଲେ।
ହଁ, ଆଉ କଣ? ଓହୋ, ଶାଢୀ ନୋଚାଇ ପଇନି ନମ୍ବର ଥିଲା। ଆଚ୍ଛା, ଏ କେତେ ଲମ୍ବା ହବ ଆଉ? ହଁ, మరి ଘଣ୍ଟ ଦିରା, ଘଣ୍ଟ ଦିରା। ଓଏ ଓ ସାଇନା, మరి ଘଣ୍ଟ ଦିରା। ଥା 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 ଥା।
ଆରେ ସାଥୀ ଜାଗାରେ ଭଲ ଗୀତ ଖାଇବ ବୋଇଲେ ପୋକ ପଡିଥିଲା, ଲୋକ ଦେଖୁଥିଲେ, ଏଟା କିଏ ଗୀତ?
ଆମେ ପୋକ ଲୋକ କହିଲେ ନାହିଁ।
ଆଉ କଣ କହିଲା?
ବୁଝିପାରିଲନି?
ହଁ।
ଦେଖ ଦେଖ।
ହଁ।
ଇଏ
ଓ, ତମ ଚାଳରେ ନଳା ନାହିଁ, ତମେ ତେଲୁଗୁରେ କହୁଛ। ଆଚ୍ଛା, ତମ ଚାଳରେ ନଳା ନାହିଁ।
ଉପରେ ଗୋଟେ ଜହ୍ନ,
ଉପରେ ଗୋଟେ ଜହ୍ନ, ଅଗଣାରେ ଗୋଟେ ଜହ୍ନ, ଓ, ତମ ଗାଁରେ ତିନିଟା ଜହ୍ନ।
ଅଗଣାରେ ଗୋଟେ ଜହ୍ନ, ବାରିକାନି ଗୋଟେ ଜହ୍ନ।
ହେଲା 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 ହେଲା। ହଏ, ତଳେ ଡାବି ଜଳୁଛି, ମଝିରେ କନ୍ଦା ଚାଲିଛି। ଦିନେ ଜହ୍ନ ପଡ଼ିଥିଲା ଭାଇ ଭରତ ହେଉଥିଲା। ଅଙ୍ଗର ଶଙ୍କର ଧୌର୍ଯ୍ୟ ଧ୍ୱଂସନି ପଙ୍କଜ ନୟନୀ ବାଳା ଥିଲା।
ଓ ସାହୁକାରୀ ଅନୁକୂଳ, ଓ ସାହୁକାରୀ ଅନୁକୂଳ, ଓ ସାହୁକାରୀ।
ଆରେ ମୁଁ ଏତେ ଆବସେଣ୍ଟ ଲୋକ ନାହିଁ ହେ। କଣ ମୋ ମୁଣ୍ଡକୁ ଉଦୁଉଦିଆ ଖରାରେ କାଇଁ ବାଡ଼େଇଲା ହେ?
ତମର ମୁଣ୍ଡକୁ ମାଟିଲା ନାହିଁ।
ହଁ।
ତମର ଶାଢ଼ୀ ବାହାରିଲା।
ଓହୋ।
ସାହୁକାରୀ ମୁଣ୍ଡରେ ଅନୁକୂଳ କଲା।
ଓ, କନ୍ଦାରେ ଶାଢୀ ବାହାରିଲେ ସାହୁକାର ମୁଣ୍ଡରେ ଅନୁକୂଳ। ହେଲା ହେଲା ହେଲା। ହେଲେ ଏଇଟା ଅଠ ହାତ ଚାଖଣ୍ଡେ ଅଛି ନା?
ଅଠ ହାତ ହାତ ଏତେ ବଡ଼ଟା।
ହାତରୁ ଅଛି ବୋଲେ ଖଣ୍ଡିଆ ହାତ।
ହଁ, ଖଣ୍ଡିଆ ହାତ ଜଗନ୍ନାଥ।
ଏତିକି।
ଅଠର ହାତ।
ହଁ।
ହାତ ଏତେ ବଡ଼ଟା।
ବଳକା ଅଛି। ହେଲେ ଗୋଟେ କାମ କର, ସେଠି ଆମର ହଳିଆ ପିଲାକୁ ଦିଅ।
କଣ ହଳିଆ ପିଲା?
ମାପ ଚୁପା ହେଇଯାଇଛି ପରା।
ପାଣି
ଯା।
ଗଙ୍ଗା।
ହଁ, ଖରଙ୍ଗ ହାର, ଖଡ଼ୁମ ଖଡ଼ା ହାର, ଯୋଉଟା କହିଲେ ତାଙ୍କୁ ବୁଝିବେ ଗାଁ ଲୋକ, ବୁଝିଲେ?
ଖଡ଼ମ ଖଡ଼ା ହାର,
ହେଠି ପଇସା ଦେବାକୁ ପଡ଼ିବନି, ମୁଁ ଫୋନ ପାଖରେ ପଠେଇ ଦଉଛି, ତୁ ଯା ଖାଲି ଆଇବୁ, ହେଲା, ଯା।
ଏ ଖଡ଼ମ ଖଡ଼ା ସାଗର ହାର, ଏ ପାଣି ଖାଇ ହାର।
ଆରେ ତ ସିଆଡ଼େ କୁଆଡ଼େ ଡାକୁଛୁ ରେ ପାଣି ଘାଇ ହାର? ଆଉ ଜଣା ପଡୁନି ରେ ତ ବାବୁଡ଼ା ପିଲା, ଜାଣିପାରୁନୁ, ନାଁ ପଚାରି ପଚାରି ଆଇପାରୁନୁ କିଆ?
ତମ ନାଁଟା
ପାଣି ଘାଇ ହାର ବୋଲି କହୁଛୁ। ହଁ।
ମୋ ସାହୁକାର କହିଦେଲେ ଯେ ତମ ନାଁଟା ଟିକେ ମନେ ପଡ଼ିଲାନି।
ଏ ଗାଁରେ କିଏ ହେଲେ ନଥିଲେ କିରେ? ପଚାରିଲୁନୁ ପାଣି ଘାଇ ହାର ହତ ଗୋଟା ହେଲି।
ଓ, ପାଣି ଘାଇ ହାର କିଏ?
ହଁ।
ସେ ପାଣିରେ ଘିରି ଘିରି ବୁଲୁଛନ୍ତି।
ନାଇଁ ରେ, ଖଡୁମ ଖଡା ହାର।
ଆଉ ଖଡ଼ମ ଖଡ଼ା ହାର।
ହଁ, ତାତରା କାଞ୍ଜି ହାର ବୋଲେ ସମସ୍ତେ ବୁଝିବେ।
ଓ, ତାତଲା କାଞ୍ଜି ହେଲେ ବୁଝି।
ହଁ।
ଏ ମୋ ସାହୁକାର କହିଲେ ତମର ଶୁଣି ଭଲ ବଉଳ ଅଛି, ଗୋଟେ ହର୍ଲିକ୍ସ ହଳ ଦିଅ।
ହଁ ହଁ ହଁ। ଭଲ।
ହଁ।
ଭଲ ହର କଣ ତୋ ତେଲ ମୁଠା ପାଣ କିରେ? ତୋ ସାହୁକାର ଏତେ ହଳିଲେ କିଣିକିରି ଦେଇଥିଲି ନାଇଁ। ହଁ, ଆମର ଭଲ ଅଛି, ଏତେ ହଳିଲେ କିଣିକି ଦେଇଥିଲି ରେ।
ଦେଇଥିଲେ ଯେ ସେ ହଳଟା ତାଙ୍କୁ ବିକିଦେଲେ।
ହଁ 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 ହଁ।
ମଉସା
ଆମର ଭଲ ଆଜ୍ଞା, ଆମ ବାରିଗାନି।
ମଉସା।
ହଁ, ଚାଲ ଚାଲ, ଆଣ ଆଣ, ସେତିକି ଦେ।
ହଁ, ବାରିବାଟେ ବୁଲିକି ଆଉ ମାତ୍ର କୁକୁର ପ୍ରତି ସାବଧାନ।
ସେତିକି ଗପସପ, ସେତିକି ଦେ, ଚାଲ ଚାଲ, ଭଲ ଦିଅ।
ଏଇଟା ତ ସରିଲା ସରିଲା ଆଉ।
ହଁ।
ଆମେ ଘରେ କହିଦିଅ ଯାଉଛ ଭିଡ଼ିଓ କଲ୍ କରିଦେଲେ ଦେଖିନି କରିଦେଲେ ନାଇଁ କଲେ। ହଁ।
ବଦନକୁ ଫିଟେଇ ଦେ, ଚୁନା ପାଣି କଣ ଦେ। ହଁ, ତାପରେ ଆଇଲେ ମୁଁ ତୋତେ କହିବି।
ଦୀପା ଫୋନ କଲା।
ଏଇଠି ଯଦି ତାକୁ ପୁରା ଚାରିଆଠି ଘରେ ଦିଆ।
ପୁରା ତମର ଆଁ ଧୂଳିଦଣ୍ଡ ଭଙ୍ଗା ହଉଛି ଦେଖୁଛୁ। ଆଜ୍ଞା।
ମୁଁ କଣ କହୁଛି?
କଣ କହୁଛୁ? କପ ନାହିଁ ତ କଣ କହୁଛି? ଆମେ ଆସିଛୁ ନା ସଫା ହେଇଛୁ।
ଏଇଟା ଗୋଟେ କିଏ କଥା କହୁଥିଲେ ଆଇଥି
କୋଉଠି ଅଛି?
ତାଙ୍କ ଶୁଭୁଥିଲା କି?
ହଁ, ମହନ୍ତ ଉପରେ ଗଡ଼ି ଯାଉଛି ତୁ
ଫୋନ କର।
ମୁଁ ଫୋନ କରିନି, ମୋ ଭିଡ଼ିଓ କଲ୍
ଆଉ ଏତେ କଣ ନା ସେ ଦକ୍ଷିଣ ପାଣିକୁ ତୁ ଅନ୍ନ ନା ଆରେ।
ଫୋନ କର।
କଣ କହୁଛୁ ଶୁଣୁ, କୋଉଟା ଶୁଭୁନି ତ?
ଫୋନ କରିଦେଇଛି ବାହାରୁ।
ଫୋନ କରେ, ଫୋନ।
ଏଇଟା ଐଶାନ୍ୟ କର, ଏଇଠି ରଖେ, ପୂର୍ବ ମୁଖ କରି ରଖେ ଜିନିଷ।
ଦେଖେ କେତେ ମାଇଦେଲି ଆଇଥିଲେ।
ହଁ, ଏଠି ରଖେ। ହଁ, ଅନୁଭବ କରେ ଏଇଠି ଏକା।
ହଁ, କହ, କଣ ହେଲା?
ଉଠିଲା ଉଠିଲା ଯୋଉ ମହାପ୍ରଭୁ
କଣ ସଂସାର?
କଣ ହେଲେ ପୁଣି?
କଣ ବୋଲି ପୁଣି ଏତେ କଥା କହିବାକୁ?
ମତେ ଜଣା ଯେ ଭୋକ କାକତରେ ସିନା ହରିହର।
ଶୁଣେ, ଛିଡ଼ା ହେ, ଦି ଗୋଡ଼ ଯାକ ସମାନ ରଖେ।
ଏମିତି ଛିଡ଼ା ହେବି?
ହଁ।
ହଁ, ଛିଡ଼ା ହେବି।
ହେ ମହାପ୍ରଭୁ ସର୍ବମଙ୍ଗଳ ଜଗନ୍ନାଥ।
ହେ ମହାପ୍ରଭୁ ସର୍ବମଙ୍ଗଳା ଜଗନ୍ନାଥ।
ହଁ।
ଆରେ ମୂର୍ଖ,
ଆମେ କଣ ହେଲୁ? ଥାଳି ଅଗର ଫଙ୍ଗାଡ଼ି ଦଉ।
ଥାଳି ଫିଙ୍ଗାଡ଼ି ଦେଇ କଣ ପାଇଁ ସାହୁକାର ଦକ୍ଷିଣା ଦେଇନାହାନ୍ତି?
କଣ ପାଇଁ? ଦକ୍ଷିଣା ଦେଇନା ସେଇଥିପାଇଁ ରଖେ, ମହାପୁରୁଷର ଥାଳି ରଖେ, ତାପରେ କଥାବାର୍ତ୍ତା ତୋ ଦେବି।
ହଁ,
ଉଠ ଉଠ ପିଲା, ହଉ ଉଠ। ହେରି ତୁ ହଳଟେ ବନ୍ଧା ଆଣିକିରି ଧାନଟା ବେଚିରି ଦେ, ମୁଁ ତମ ଘରକୁ ଯାଉଛି, ଘଟଣା କହିଦେବି। ହଁ, ଆମ ଘରକୁ ଯିବ ଯିବ। ହଁ, ଆମ ଘରକୁ ଯିବ ତ ଯିବ। ହଁ, ଆମ ଘରେ ମାଇକିନା ଅଛି ଠିଆ ତରଳି। ଆଉ ମତେ କଣ କରିବ? ଏଇଠି ତମେ ଯଦି କବଟକୁ ବାଡ଼େଇ ଦେଲ, ସିଏ ଯଦି ଆଇଲା ହେଲେ ତମର ସବୁ ଗାଲ ଆଡେ ଆଉ କାଢି ଦବ।
ମୋବାଇଲ ଦେ। ମୋବାଇଲ ତାକେ
ତା ମୁଣ୍ଡ କାଟିବନି ଇଏ, ତା ମୁଣ୍ଡ କାଟିବନି।
ଏଇଠି।
ଏତେବେଳୁ ଆଇ, କେତେବେଳୁ ଆଇ ଠିଆ ହେଇଛି, କେତେବେଳୁ ଆଇଛି ସିଏ? ମନ୍ଦିର ହେଲା କି ଆଇଥିଲା? ଏଇ ଦେଢ ଘଣ୍ଟା ଠିଆ ହେଇଛି। ମୁଣ୍ଡ ବିନ୍ଧା ହଉଛି ୟାର।
ହେଲେ।
ଏଟା।
ଅଛି ଲଙ୍କାଗୁଣ୍ଡ ଖାଇବାକୁ।
ହଁ।
ଜଲ୍ଦି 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 ଜଲ୍ଦି। ହଁ।
ଖାଇବ ପରାସ ମୋର ପଖାଳ କଂସା, ଖାଇବ ପରାସ ମୋର।
କଲି ଖଟା ଧଟା ମଞ୍ଜି ଗୋଟା ଗୋଟା ଧଟା ମଞ୍ଜି ଗୋଟା ଗୋଟା। ତା ସାଙ୍ଗେ ରଖିଛି ମୁଇଁ ଗୋ, ତା ସାଙ୍ଗେ ରଖିଛି ମୁଇଁ ଶାଗ ଖରଡ଼ା ଖାଇବା ପରା ମୋର। ଜୟ ମାତା କାଳିକା ତୋର ଉଡ଼େ ପତାକା ମାଲୋ ଉଡ଼େ ପତାକା, ସର୍ବେ ପକା ହୁଳା ହୁଳି ପ୍ରଜଦାୟିକା। ଆମେ ତୋର ସନ୍ତାନ ଆସିଲୁ ତୋର ଚରଣ, ଆସିଲୁ ତୋର ଚରଣ, ପୂଜିବ ଦେଇନା ମାତା ଫୁଲ ଚନ୍ଦନ। ତେରା ମୁକୁଟ ଭାଇ ଦୂରରୁ ଆସନ୍ତି ଭାଇ, ଦୂରରୁ ଆସନ୍ତି ଭାଇ, ଦାତାକୁ କାମନା କର ତୁମ ମାଇ। ହେଲେ ଉଚ୍ଚାର କରିବେ ବେସାଉକାର, କରିବେ ବେସାଉକାର, ପିତା ମାତା ଦେଇଛନ୍ତି ମୂଲିଆ ଘର।
ହ୍ୟାଲୋ, କୋଉଠି ଅଛୁ ରେ? ଗାଡ଼ିଟା ଚାଲୁ କରେ।
ମୋର କରମ ଫଟା ସାଙ୍ଗକୁ କେଲା ଘଇତା, ସାଙ୍ଗକୁ କେଲା ଘଇତା, କିପରି ହୋଇବି ମୁଇଁ ତା ସାଥେ କଥା। ମୋର ମହିନା କଲି ମୂଲିଆ କାମ, କଲି ମୋ ମୂଲିଆ କାମ,
ଜଣେ ପିଆ ପଳେଇ ଆଇଲେ, ପିଆ ପଳେଇ ଆଇଲେ। ଔଷଧ ପକେଇବାକୁ ଆଇଥିବ ରେ, ଔଷଧ ପକେଇବାକୁ ଆଇଛୁ ନା?
କାମ ମରି ନଯାଏ ଦିନ।
କୋଉଠି ଅଛୁ ରେ?
ହଁ, ସାହୁ, ଏ ସାହୁ, ଶୁଣୁନା କାହିଁକା?
ହଁ, ସରିଯିବ, ତୁ ଯା, ଚଞ୍ଚଳ ଯା।
ହଁ, କଣ ହେଲା କହ।
ଏଇନା ଆମର ତାଙ୍କେ କୋଉଠି ହଳ ନେଇଛନ୍ତି?
ଆମର ସେ ବଡ ହାତାକୁ।
ହଁ, ଇଏ ଔଷଧ ପକେଇବାକୁ
ହଁ କି?
ହଁ,
ଆଇଛି କହୁଛି ମୁଁ।
ଆମେ ତ ଜାଣିନୁ କିଛି ନାହିଁ।
କୋଉ ପିଲାକୁ ଦେଖେଇଥାନ୍ତ ନା, ତମ ଗାଁର ହଉଛି ଏବେ ସେଇଟା ପରା।
ଯାଇଥିଲେ ଦିନେ ବେଲବନି ହେଇ ଯାଇଥିଲୁ, ସକାଳୁ ଉଠିକିରି ମେଲି ଦେଇକିରି ପଳେଇ ଆଇଲା, ଆଉ କିଛି କହିଲେନି।
ସିଏ ଆସିଥାନ୍ତା। ଅନୁସୁଦିଆ ହେଲୁ ଆଇଲା, ନହେଲେ ସିଏ ତ ଏତେବେଳକୁ ଏଇଠି ଥାନ୍ତା।
ଅପାଟ ମେଲି ଦେଲା ପଳେଇଲା।
ହଁ, ହେଇନି ଏ ତୁର ସ୍ତମ୍ଭରୁ ଟେକା ନାହାନ୍ତି କି?
ହଁ, ମତେ ହଁ,
ସେ ନଈଆଡେ ପଠେଇଥିଲେ ହଁ, ନିଶ୍ଚିତ ଆଡେ ପଠେଇଲେ ଯେ ହେଇନି, କାଳିକି ଠିଆରେ ଥୋଇ ଦେଇଥାନ୍ତା ଭାଲୁ।
ତମକୁ। ଆଚ୍ଛା, ହଁ, ହଉ। କାହାକୁ?
କାହିଁକି?
ସତେ?
ହଁ।
ହଁ, ହଉ। ହ୍ୟାଲୋ ପିଲେ, ତମେ ଗୋଟେ କାମ କର।
କଣ?
ଆମର ସେ ବଡ ହାତାକୁ ଘୋଷଣା ଧରିଛ, ସେ ଶଳା ଭୋକ ଉପାସରେ ମରୁଛି।
ହଁ।
ହୁଁ,
ବଡ ହେତା କୋଉଠି?
ବଡ ହାତା କୋଉଠି ଦେଖିନ?
ନା।
ହଁ, ଚଣ୍ଡିଖୋଲ ବାଟେ ଯିବୁ।
ଚଣ୍ଡିଖୋଲ?
ନାଇଁ, ଚଣ୍ଡିଖୋଲ ରାସ୍ତାରେ ଯିବୁ।
ନାଇଁ ହେ, ତମ ବଡ ହେତା ଯୋଉ ଆମେ କି କହୁଛ, ଆମେ ତ ଦାଣ୍ଡର ଗୋଟେ ଘରେ ଦେଇନୁ।
ହଁ, ହଁ, ହଁ,
ଆମେ ତମ ପୋଡା ବଡ ହେତା କଣ ପାଇଁ ଭୂତାଣ ନାଁ କହୁଛ?
ଦାଣ୍ଡର ଗୋଡ଼ ଘରେ ଦେଇନ, ଆଉ କଣ ପଦାରେ ବୁଲି ବୁଲି ଗୋବର ଗୋଡଉଥିବ କି?
ସେ କେତେବେଳୁ ଧରିଛି ରେ,
ନଦୀ ତଳେ।
ଘଣ୍ଟାଟେ ହେଲାଣି।
ନଈତରେ?
ହଁ।
ହଁ, ଏବେ ଭଲ କାମ ଲାଗିଛି, ହେଇଯାଇଛି।
ହଁ। ହଁ।
ହଁ, ହ୍ୟାଲୋ ପିଲେ, ଗୋଟେ କାମ କର, ଯାହା ତ କଲ କଲ, ହେଲି ମୋ ସାଙ୍ଗରେ ଆସ।
କୁଆଡେ?
ହଁ, ମୋ ସାଙ୍ଗରେ ଆସିଲେ ବଡ ହାତା ଦେଖେଇଦେବି।
କୁଆଡେ? ବଡ ହେତା ଆମର କଣ ପାଇଁ?
ସେ ବଡ ଘୋଡ଼ା ତଳକୁ। ହଁ, ଔଷଧ ଧରିଯିବ ପରା
କଣ ପାଇଁ? କାହା ପାଇଁ?
ଆମର ହଳିଆ ପିଲା ପାଇଁ।
ତମ ହଳିଆ ପିଲା କିଏ?
ତମ ହଳିଆ ପିଲା କିଏ?
ହଁ, ବାମଣ ବେକରେ ପଇତା
ହ୍ୟାଲୋ, ତୋ ଘଇତା ନାଇଁ ର, ତମ ଗେରସ୍ତ
ନଈ ସେପାରେ ଓସ୍ତା।
ନଈ ସେପାରେ ଓସ୍ତ।
ହଁ,
ପିଲେ, ଯାଅ, ଗୋଟା ଉପରେ ଗୋଟେ ଥଉଛି ତ।
ସେ ବାଣୀ ଭାଗି ନେଲା।
ଆରେ ପିଲେ, ନାଇଲ ତୋ ସ୍ୱାମୀ।
ମାଛ କାନି।
ତା ସ୍ୱାମୀର।
ତା ଘଇତା ଲୋ।
ହଁ।
ହଁ ହଁ ହଁ। ବିଲ ମାରେ ବୁଲି ବୁଲି, ବିଲ ମାରେ ବୁଲି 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 ଆଲି, ଏତେ ଡାକିଲେ ନା ଶୁଣୁଛ କି ପାଇଁ, ଏତେ ଡାକିଲେ ନା ଶୁଣୁଛ କି ପାଇଁ। ଆସ ହେ ମଉସା ଭାଇ, ଆସ ହେ ଦାଦା ଖୁଡ଼ି, ଆସ ଗୋ ମଉସା ଭାଇ, ଆସ ହେ ଦାଦା ଖୁଡ଼ି, ବିଲ ମାଳ ବାନ୍ଧି ପୁରା ପରେ ଶୋଇଛି, ଏତେ ଡାକିଲେ ନା ଶୁଣିଛୁ କି ପାଇଁ।
ସେ ବାରିଟା ଦିଟା ଉଠିବ ନହେଲେ ଏବେ ହେଲେ ହଉଥିବ। ପଛେ ଗଲେ ଏଗୁଡ଼ା ଆଇନଥିବ ଆହୁରି, ଏଇଟା ଆଇନଥିବ ଆହୁରି।
ଏ ପିଲେ, ଏଇଟା ପରା ଦେଖ ପିଲେ, ଏଇଟା ଏକା ଦେଖ, ଏଇଠି ଦେଖେ, ଶଳା ଖରାରେ ଶୋଇ ଶୋଇ ପେଟ ଫେଟା ହେଇକି ରହିଛି ଲୋ, ଖାଲି ପୁଡା ଖିଆଟା।
ଆଇନଥିବ। ଗଲାବେଳେ ଏଗୁଡ଼ା ଦେଖିବା ଯିବା ହାରି ହେଲା।
ଏଇଟା ନା କୋଉଟା ଦେଖୁନୁ ତୁ ଅନେଇଛୁ?
ଅପୁଟି ଫୁଟିଲା ଫୁଟି ମା କିରା ଖଣ୍ଡି ଦେଲେ କିରା ହଉଛି ମୂଷା ଗୋଡ଼ରେ ମାରିବ ନାଇଁ ମଥା।
ଏ କାଳି ପତ୍ର ପତେ ରଖିଛୁ, ମାଗିଲେ ଦେବୁ ମା।
କଦଳୀ ପତ୍ର ମହଲା ଲାଇନ ମାରୁଛୁ କେତେ ତୋ ସୁନ୍ଦର ମୋ ଘଇତା ଭାକୁରଟା କେତେ।
ଅଳ୍ପ ଗଛର ସ୍ୱଳ୍ପ, ଯଦି କରିଥିବ ଜଣା ନାହିଁ ତ ବେକରେ ଲାଗିବ ପଣତ।
କାଠି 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 ପର ପର ପଡ଼ିବ ଏଇଠି ଏ କଳସ ଆଡକୁ ମନ ହେଇଛି ଭିଡ଼ି ଦଳଟା।
ପଥର କଡ଼ରେ ଶୋଷ କଲା ବୋଲି ଖସିଲି, ଏମିତିକା ବୋଲି ଜାଣିନଥିଲି ଯେ ପଥର ଦଣ୍ଡିକି।
ପ୍ରଥମେ ମା ପାଣି ଗଙ୍ଗା ଗଲେ ଥାଇ ଥାଇ ଖସିଲି ପଥରଟା ବୋଲି ଜାଣିଲେ ନିଶ।
ଏ ବାଉଁଶ ପତ୍ର ସରୁ କେତେ ନେଇଯିବି ସମ୍ବଲପୁରରୁ ଆମର ଦଣ୍ଡ ଦାମନର।
ଖାଇଲା ଦେଇ
ଭଲ ମାଉଁସ ଯାଉନ।
ନା ପରେ କହିଥିବା କଥା ପାଣି ଧାର ଧାର କହୁଛି, ଏକ କର ଭଲ ପାଇକି ତମ କୁକୁରକୁ ଧରିଛ।
ଯାଇଥିଲୁ ବେସର ବାଟିକି ତିଳମୂଳେ କଲି।
ଡାଲମା ଭାଙ୍ଗିଲି, ଦାନ୍ତ କାଠି କଲି, ତୁମରେ ଲେଖିଲି ମୋର ମୁଣ୍ଡ ପାତି ଠିଆ ହେଇଛି ନାଗର କେତେ ହେଇଯିବ ମୋର। ମାଛ ମାରିଲି ବେସର ବାଟିକି ତୁ ହେଇଗଲା ଖାରିଆ, ତୁ ପକଡ଼ାକୁ ଭଲ ପାଇଲୁ, ତୁ ଏକ ନମ୍ବର ଗାରିଆ। କଳା କଳା ବାଇଗଣକୁ ଧଳା ଧଳା ତାତି, ଏ ଟୋକଟାର ମାଇପନା କଥା କେମିତି ଶୋଉଛି ରାତି।
କଣ ହେଲା? ହ୍ୟାଲୋ, ହଁ,
ଏ ସାହୁ, ଏଇ ଆସ ଗୋ ନେଅ ପ୍ରତିମାଇ।
ରୋଡ ଉପରେ, ରୋଡ ଉପରେ। ତେଲୁଗୁ ଗାଁ ଟିକେ ତମ ଗାଁ ବାଉରି ସାହି ପାଖରେ।
ହଉ ଓଲୋ ଓଲୋ ବା।
ଆଁ,
ମତେ ହେଲେ ଭୋକ ହେଲାଣି, ମୁଁ 2 ଦିନ ହେଲା ଖାଇନି ଆଉ।
ଆରେ ଏଇଠି
ଏଇ ଏଇ ଏ ପେଟ ଖିଆ କୋଷ୍ଟିଆ ନାଇଁ ଗୋ, ପୁଅଟା ଏଇଠି ଡାକିଲେ ହେବନି, 16 କୋଷ୍ଟିଆ ଏକଲା ଖାଇବାକୁ ରହି ପଡୁଛି।
ସବୁ ଲୋକ ମତେ ଦିଶୁଛନ୍ତି ଆମେ ସେ ମଝିରେ ବସି
ଏଇ ତୁମର କଣ ଏସବିଆ?
ରୋଡ ଲୁଗା ଦୋକାନ ବାଉରି ସାହି ଇଏ
ଆରେ ମୋ ପଛରେ ଖାଉ ଆଉ କେନ ରାତି କୋହ।
ସେଇଠି ଅଛି। ତମର ଫେରି କେତେଟା 6ଟା ହେଇଛି ବା? ଆଉ ଗୋଟେ ପାର୍ଟିକି ଗଲେ ଦେଖିବ ନା। ଖାଇନ? କାଲିକି ଆସିବ ପରା। କାଲିକି ଆସିବ ପରା।
ବାରିଆରେ ନନ୍ଦ କୁହ ଝର ଝର ପାଣି, ତମେ ଦେଇକି ଦେଇକି ଖାଇଦିଅ ଗୋ ଗୁଣର ମଣି।
ଆମେ ଅଠେଇଲୁ। ହଁ, କହିଲା ରୋଡ ଟା କାହିଁ ଦେଖଉନୁ?
କଳିଯୁଗି କାନ୍ଦି ତୁଣା ରାଣୀ, ତମେ ଡାକ ଡାକ କରି ପିଇ ଦିଅ ଗୋ ରସିକ।
ରୋଡ ହୁଏ କି ଏବେ? ଗଲା ବେଳକୁ ଫୋନ କରିଦବ।
ବୈଶାଖ ଝାଞ୍ଜି ଖରା ପଖାଳ ତୋରାଣୀ, ତମେ ଦି ଢୋକ ହବ ଖାଇଦିଅ ଗୋ ରସିକ।
ବାଣ ଆଜି ଫୁଟେଣା ବାଣ
ପାଣି ତମେ ହଳିଆ ହେଲେ ତମ ହଳିଆଣି
ହଁ, ବାଣ
ମୋ 3 ଦିନ ହେଲା ହଉଛି ଗୁଣର ମଣି।
ଯାଇକି ସାଇକେଲ
ହଁ, ମୂଲ୍ୟ ଦେବେ ନା ବାଛିଲେ? ଏମା କାଢିକି ଦେବେ, ଆଉ କେମିତି ବାଛୁ ଆମେ?
ଏଇଟା କଲର।
ପୁରୀ ଦେଉଳ, ପୁରୀ ଦେଉଳ ଦୀପକ
ପାଟିଟା ପଢ, ଏଇଟା।
ସେ ପଟେ ଗଲାଣି, ଏବେ ସାହୁକୁ ଗଲେ।
ପିଲାଟା ବଢିଆ, ଯୋଉ ପିଲାଟା ଦେଖାଯାଉନାହାନ୍ତି ତା ପାଦ ଉଠା ସେ କନଫର୍ମ ଖାଲି।
କୁକୁଡ଼ା ଗୋଡ଼ରେ ମାଇ ସାହୁ ଦେଖୁଛନ୍ତି ହୁଡ଼ାରେ ରହି, ମୋ ନାନୀ ଲୋ, ନୂଆ ଆସୁଛି କି ନାଇଁ ମୋ ନାନୀ ଲୋ।
ତା ଗୋଡ ହାତ ରହୁନି ଆଉ। ଏଇ ପାଟିଟା କୋଉଠି? ହଁ, ଏଇଟା ଏଇଠି ଆଉ ଗୋଟେ। ଏଇ ପାଟିଟା ପଢ, ଏଇଟା।
ସେ ପଟେ ଗଲାଣି, ଏବେ ସାହୁକୁ ଗଲେ। ଆମରୁଆ ବଛା ଦେଖି ହଜାରେ ଟଙ୍କାକୁ ଅଣ୍ଟାରେ ଖୋଜି, ମୋ ନାନୀ ଲୋ, ସାହୁ ଆସୁଛନ୍ତି ହସି ହସି, ମୋ ନାନୀ ଲୋ। ପିନ୍ଧାକୁ ଦେଖି ନୀଳାଚଳ ବାବୁ ଯାଆନ୍ତି ନାକି ସୁନ୍ଦରୀ, ମଧ୍ୟରୁ ଦେବେ ରାତି ଦେଖିଲେ।
ପିଲାଟା ବଢିଆ, ଯୋଉ ପିଲାଟା ଦେଖାଯାଉନାହାନ୍ତି ତା ପାଦ ଉଠା ସେ କନଫର୍ମ ଖାଲି।
କୁକୁଡ଼ା ଗୋଡ଼ରେ ମାଇ ସାହୁ ଦେଖୁଛନ୍ତି ହୁଡ଼ାରେ ରହି, ମୋ ନାନୀ ଲୋ, ନୂଆ ଆସୁଛି କି ନାଇଁ ମୋ ନାନୀ ଲୋ।
ତା ଗୋଡ ହାତ ରହୁନି ଆଉ।
ସୁନ୍ଦରୀ ଲୋ, ଆରେ ସୁନ୍ଦରୀ ଲୋ, ମୁଁ ଦେବ ଫିଟାଇ ତୋ ଭାଇ ସୁନ୍ଦରୀ ଲୋ।